ଅଛି। Hi family, good morning, happy new year ସମସ୍ତଙ୍କୁ। ନୂତନ ବର୍ଷର ଅଧିକ ଅଭିନନ୍ଦନ ଆପଣମାନଙ୍କୁ। ଆଜି ଗୋଟେ ଜାଗାକୁ ଆମେ ବୁଲିବାକୁ ଯାଉଛୁ, ଯେଉଁ ଜାଗାକୁ ଆପଣ ବି ଭଲ ମଜା ଜାଣିଥିବେ, ଟିଭିରେ ବି ବହୁତ ଜିନିଷ ବି ଦେଉଛି, ଯେଉଁଠି ଆମର ପୃଥିବୀର ଇତିହାସ ଲେଖା ହେଇଛି। ମାନେ ପୃଥିବୀର ଯେଉଁଠି ଆମର ସବୁ ଜିନିଷ କିଛି ନା କିଛି ବି ଲେଖା ହେଇଛି, ଆଗକୁ କ'ଣ ହେବ, ଆଗକୁ କ'ଣ ଘଟିବାକୁ ଯାଉଛି, କେଉଁ ବର୍ଷରେ କ'ଣ ହେବ, କେଉଁ ଅସୁବିଧା ଆସୁଛି, କ'ଣ ସୁବିଧା ଆସୁଛି, କଳିଯୁଗ କେବେଠାରୁ ଷ୍ଟାର୍ଟ ହେଲା, କ'ଣ ହେଲା କ'ଣ ନାହିଁ। ସେ ଜାଗାଟା ହେଉଛି ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କ ଜାଗା। ସେ ଜାଗା ହେଉଛି ଆମର ନେମାଳ ଜାଗାରେ, ନେମାଳ ଗାଁରେ। ନେମାଳ ଗାଁ ହେଉଛି ନିଶ୍ଚିନ୍ତ କୋଇଲି ଏରିଆରେ। ସେଇ ଜାଗାକୁ ଆମେ ଯାଉଛୁ ବୁଲିବା ପାଇଁ। ଯିବା ସେଠି ଡାଇରେକ୍ଟ ଦେଖାହେବା ଆଉ ଠାକୁରଙ୍କୁ ଦର୍ଶନ କରିବା, ବାବାଙ୍କୁ, ବାବାଙ୍କ ମଠ, ବାବାଙ୍କର ଗାଦି, ବାବାଙ୍କ ମହିମା ଯାହା ବି କିଛି ଅଛି ଆପଣମାନଙ୍କୁ ସବୁ ଦେଖେଇବି, ଆପଣମାନେ ଏନ୍ଜୟ କରିବେ। ବାହାରି ପଡ଼ିଲୁ ଯିବା ପାଇଁ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କ ମହିମା। ସେପଟେ ମମି ବସିଛନ୍ତି, ସେପଟେ ସାନ ଭାଇ ଅଛି, ମାଉସୀ ବସିଛି, ଦେଖିପାରୁଥିବେ। ମୁଁ କ୍ଲିଅର୍ ଆସୁଛି କାହିଁକିନା ଅଟୋରେ ଆମେ ବସିଛୁ, ଦେଖିପାରୁଥିବେ। ଚାଲ।
ଭୋଗ ଆମେ ନେଇସାରିଛୁ, ଏବେ ଯାଉଛୁ ମନ୍ଦିର ବୁଲିବା ପାଇଁ। ନା କ'ଣ ମନ୍ଦିର ବୁଲିବାକୁ ଯାଉନୁ? କହୁନା ସେଇ କଥା। ଦୀପ ବାପା ହେଇ ଆଣିଲେ ଭକ୍ତି।
ପୁରୁଣା ଗଛ, କେତେ ପୁରୁଣା ବର୍ଷର ଗଛ।
ଦେଖିପାରୁଥିବେ, ଏଇ ଗଛଟା ହେଉଛି ବହୁତ ବର୍ଷର ଗଛ। ଇଏ ହେଉଛି ବାବାଙ୍କ ଗଛ। ଇଏ ଗଛ ହେଉଛି 500 ବର୍ଷ ତଳର ଗଛ, ଦେଖିପାରୁଥିବେ।
ଆପଣ ଦେଖିପାରୁଥିବେ, ଏଇ ଯେଉଁ ଜାଗାଟା ବାବାଙ୍କର ଯେଉଁ କୀର୍ତ୍ତନ ଜାଗା, କୀର୍ତ୍ତନ ହୁଏ। ମୋ ମୁଣ୍ଡ ଉପରେ ବି ଦେଖିପାରୁଥିବେ, ସବୁ ଲେଖା ହେଇଯାଇଛି। ଇଏ ବାବାଙ୍କ ବାସସ୍ଥାନ ଜାଗା ଆଉ ତାଙ୍କ ପ୍ରବଚନ ସବୁ ଏଇଠି ଦିଆଯାଏ। ଆଉ ବାବାଙ୍କର ମେଳା ଫେଳା ବି ଏଇଠି ସବୁ ହୁଏ। ରାତିରେ ବି ସନ୍ଧ୍ୟା ସମୟରେ ଆମ ବାବାଙ୍କର ସବୁ ଭଜନ ସମାରୋହ ଇଏ ହେରିକା ସବୁ ହୁଏ। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇ ବେଢ଼ାଟାକୁ ଦେଖାଇ ଦେଉଛି। ମନ୍ଦିର ବୁଲା ବି ସରିଗଲା। ଆମେ ଏବେ ବେଢ଼ା ବୁଲୁଥିଲୁ, ବେଢ଼ା ବୁଲା ବି ସରିଗଲା। ଏବେ ଯିବା ଘରକୁ। ମୁଁ ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ଆପଣ କମେଣ୍ଟ କରି ଜଣାଇବେ। ଆଉ ଏ ଜାଗାକୁ ନିଶ୍ଚିନ୍ତ ଆସିବେ। ଏ ଜାଗାର ମହତ୍ତ୍ୱ ଅଛି, ଏ ଜାଗାର ମାହାତ୍ମ୍ୟ ଅଛି। ଏ ଜାଗାରେ ଆମର ପୃଥିବୀର ମାଳିକା ଲେଖା ହେଇଛି। ଯେଉଁ ସବୁ ଘଟୁଛି, ଏଇ ଜାଗାରେ ହିଁ ସବୁ ଲେଖା ହେଇଛି। ଆପଣଙ୍କୁ ମୋର ଶ୍ଲୋକ ମୁଁ ଦେଖେଇ ଦେଉଛି। ଏ ଦେଖନ୍ତୁ, ମୋ ପଛରେ ଶ୍ଲୋକ ବି ଲେଖା ହେଇଛି। ଏ ଜାଗାର ମାହାତ୍ମ୍ୟ କ'ଣ, ଏ ଜାଗାର ପୁଣ୍ୟତା କ'ଣ, ଆପଣ ଆସିଲେ ହିଁ ଜାଗାଟା ଜାଣିପାରିବେ। ଏ ଜାଗା ଆପଣଙ୍କୁ ବି କହିଦେଉଛି, ଏ ଜାଗା ହେଉଛି ନିଶ୍ଚିନ୍ତ କୋଇଲି ନେମାଳ। ନେମାଳ ସ୍ଥାନରେ ଅବସ୍ଥିତ ଆମ ବାବାଙ୍କ, ବାବା ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କ ଆଶ୍ରମ ଅଛି। ଏ ଜାଗାକୁ ଆପଣମାନେ ଆସନ୍ତୁ, ବୁଲନ୍ତୁ, ଆପଣଙ୍କ ମନ ପୁରା ଖୁସି ହେଇଯିବ ଆଉ ଆପଣଙ୍କ ମାଇଣ୍ଡ ବି ଚେଞ୍ଜ ହେଇଯିବ, କାହିଁକିନା ଏ ଜାଗାରେ ସେତିକି ମାହାତ୍ମ୍ୟ ଅଛି ବୋଲି ମୁଁ ଆପଣମାନଙ୍କୁ କହୁଛି। ମନ୍ଦିର ବୁଲା ଏବେ ସରିଗଲା। ଏବେ ଡାଇରେକ୍ଟ ଯିବା। ଆମ ଭୋଗ ବି ସରିଗଲାଣି। ଏ ମନ୍ଦିରକୁ ମୁଁ ଆଗରୁ ଆସିଥିଲି। ଆମେ ଯେତେବେଳେ ମୁଁ ଟ୍ରେନିଂ ସେଣ୍ଟରରେ ରହିଥିଲି, ସେତେବେଳେ ଆସିଥିଲି ମୋ ସାଙ୍ଗ ସାଙ୍ଗରେ। ବାପାଙ୍କୁ ଆଉ ମମିକି ଆଜି ନୂଆ ବର୍ଷରେ ଫାର୍ଷ୍ଟ ଟାଇମ୍ ପାଇଁ ନେଇକିନା ଆଇଲି। କେମିତି ଲାଗିଲା କୁହ?
ବହୁତ ବଢ଼ିଆ ଲାଗିଲା। ପ୍ରଥମ ଥର ପାଇଁ ଆସିଲି ମନ୍ଦିର, ଯାହା ଭଲ ଲାଗିଲା ଦେଖି ବହୁତ ଖୁସି ହେଇଗଲି।
ବାବାଙ୍କ ମହିମା ତ ସବୁ ଲେଖା ହେଇଛି ଏଠି। ଆଉ ଏଠି ଯେଉଁମାନେ ସବୁ ଆସିନାହାନ୍ତି, ଆସ। ଏ ଜାଗାର ମାହାତ୍ମ୍ୟ ଅଛି, ଏ ଜାଗାର ବହୁତ ମହିମା ଅଛି। ଆଉ ମାଳିକା ଏଇଠି ହିଁ ଲେଖା ହେଇଯାଇଛି। ଆପଣମାନେ ଯେଉଁଟାକୁ ଟିଭିରେ ଦେଖୁଛନ୍ତି କି ବହିରେ ପଢ଼ୁଛନ୍ତି, ସେ ଏଇ ଜାଗାରୁ ହିଁ ଲେଖା ହେଇକି ଯାଇଛି। ଆସନ୍ତୁ, ବୁଲିକି ଯାଆନ୍ତୁ ଥରେ, ଆଉ ଜାଣିପାରିବେ ଏ ଜାଗାର ମାହାତ୍ମ୍ୟ କ'ଣ। ଏବେ ଭୋକ କଲାଣି। ମନ୍ଦିରରୁ ଆସି ଭୋକ କଲାଣି, ଖାଇଦେବା। ଏଇ ଆମ ମମି ଖାଉଛନ୍ତି, ପ୍ରବଳ ଭୋକ। ସେଠି ବରା ସିଙ୍ଗଡ଼ା ଖାଇକିନା ହେଲା, ଏଠି ଫେର ଆଣି, ସରି, ଦହିବରା ଖାଇକିନା ହେଲା, ଏଠି ଫେର ଛେଚା ପିଆଜି। ଏଠି ଫେମସ୍ ବୋଧେ ଛେଚା ପିଆଜି, ମୁଁ ତ ଜାଣିନି, କିନ୍ତୁ ଦେଖିବା। ଆଉ ମୁଁ ଖାଇବା ପଳେଇ ଆସିଛି।
ମୁଁ ମୋବାଇଲ ଗୋଟା ଧରୁଥିଲି, ଖାଇନି। ମମି କିନ୍ତୁ ଖାଇଯାଉଛି। କେନ୍ତା ଲାଗୁଛି?
ବଢ଼ିଆ।
ବହୁତ ବଢ଼ିଆ। ଚାଲ ଖାଇବା। ଏବେ ଡାଇରେକ୍ଟ ଛେଚା ପିଆଜି ଖାଇକିନି ଆସିକି ଟିକେ ରାଗ ରାଗ ଲାଗିଲା। ଛେଚା ପିଆଜି ବା, ମୁଁ କ'ଣ ମନା କରୁଛି? ବାପା ମୋତେ କହୁଛନ୍ତି ଛେଚା ପିଆଜି। ମୁଁ ତ ଜାଣିଛି, ଆପଣଙ୍କୁ ବି କହିଲି ଛେଚା ପିଆଜି। ରାଗ ଟିକେ ଲାଗିଲା, ଟିକେ ମୁହଁ ଟିକେ ମିଠା କରିଦେବା। ଇଏ ତ
ମୁଁ ଖାଇବି, ମୁଁ ପାନ ଖାଇବି।
ପାନ ତୁମ ମୁହଁରେ। ମୁଁ ତ ଖାଉଛି, ମମି ଖାଇନି, ମମି ତାର ବାହାର କରୁଛି। ଓ ଦେଖେଇ ଦଉଛି।
ଚୋକୋବାର।
ହଁ, ମମିର ତ ସେଇ ଗୋଟାଇ ଆଉ ଚୋକୋବାର। ଆପଣ ମୋ ଫାଷ୍ଟ ଭିଡ଼ିଓରେ ବି ଦେଖିଥିବେ, ତାର ବି ଚୋକୋବାର ଖାଇଲା। କୁକୁଡ଼ୁ କୁକୁଡ଼ୁ। ମୁଁ ଆଜି ଫାଷ୍ଟ ଟାଇମ୍ ଚୋକୋବାର ନୁହଁ, ଏଇଟା କ'ଣ? ଏଇଟା କ'ଣ ବା? ପେସ୍ତା ଭେଣ୍ଡି। ଅଙ୍କଲଙ୍କୁ ଭେଣ୍ଡି ଦେଖାଯାଉଛି ଏଇଟା। ମୁଁ ଭେଣ୍ଡି ଖାଉଛି।
ଜୟ ଜଗନ୍ନାଥ, ଭେଣ୍ଡି ଖାଉଛି।
ଅଙ୍କଲ ତାର ଗାଡ଼ି ଛାଡ଼ି ଗଲେ ନା, ଅଙ୍କଲ ତାର ଗାଡ଼ିରେ ବସିକି ରହିଲେ। ଗାଡ଼ି ଗୋଟେ ଅବାଗିଆ ଜାଗାରେ ଥୁଆ ହେଇଥିଲା ବୋଲି ଅଙ୍କଲ ଗଲେ ନା, ଆମେ ତ ବୁଲିକିନି ଆଇଲୁ। ବୋଧେ ଅଙ୍କଲ ନେଇକିନି ଆସିଛନ୍ତି ବୋଲି ତାଙ୍କର ପୁଣ୍ୟ ହେବ ନା, ହେବ ନା?
କାହିଁକି ଆଇବେ ପ୍ରଭୁ ଜୟ ଜଗନ୍ନାଥ ବୋଧେ ଆସିବେ।
ଅଙ୍କଲ ଆସୁଛନ୍ତି ବୋଉକୁ। ମୁଁ ଖାଉଛି, ଭିଡ଼ିଓ କରିହେଉନି। ଏବେ ବୁଲାବୁଲି ସାରି ଏବେ ଚାଲିଲୁ ଘରକୁ ନା କ'ଣ? ଘରକୁ ଯିବ ନା କୋଉଠିକି ଯିବ ବୁଲିବାକୁ? ଭଲ ଦେଉ ମନ ଛାଡ଼ୁନି ବୁଲିବାକୁ ନୁହଁ।
ଅବଢ଼ା ଖାଇକିନି।
ଓ, ହାତ ଭଲ ଅଛି।
ବାବୁ ହାତରେ କଥା, ବାବୁ ଯାହା କହିବ ଆଉ।
ଏଇ ଆମ ଡ୍ରାଇଭର ଅଙ୍କଲ, ଏଇ ବାବୁ ଅଙ୍କଲ, ବାବୁ ଅଙ୍କଲ।
ମୁଁ କିଛି ନୁହଁ।
ତମେ କିଛି ନୁହଁ। ଏ ମୁଁ କେଉଁ ରାସ୍ତାରେ ଆସିଥିଲି ସେ ରାସ୍ତା କଥା ମୋତେ ବି ଜଣା ନାହିଁ। ଏ ରାସ୍ତାରେ ଆସିଥିଲି କେଉଁ ରାସ୍ତାରେ? ବାବୁ ଅଙ୍କଲ ତ ଜାଣିଛନ୍ତି, ସେ ରାସ୍ତାରେ ଯିବେ, ନେଇକି ଯିବେ ଆଉ ନା କ'ଣ ବାବୁ ଅଙ୍କଲ? ଏଟା ଠିକ୍ ରାସ୍ତା ତ? ହଁ, ପୁରା ରେଡ଼ି ଆଉ ଗାଡ଼ି ଚାଲ ଚାଲ। ମମିଙ୍କର ମୁହଁ ତ ବାପ କି ଦାନ୍ତ। ଫାଇନାଲି ଆସି ଆମେ ଘରେ ପହଞ୍ଚି ଯାଇଛୁ। ବହୁତ ବହୁତ ଟାୟାର୍ଡ ଲାଗିଲେ ରେ, ହାଇ ମାରିଲାଣି, ନିଦ ମାରିଲାଣି ବହୁତ, କାହିଁକିନା ବହୁତ ବିରକ୍ତ ଲାଗିଲାଣି ଘରକୁ ଆସି ଆସି। ବହୁତ ଡେରି ହେଇଗଲା ଘରେ ପହଞ୍ଚୁ ପହଞ୍ଚୁ। ବାପା କୁଆଡ଼େ ଗଲେ ବା? ଏଇ ବାପା କୁଆଡ଼େ ଗଲେ? ଓ ଏଇ ସେଠି ବା ପଇସା ଦେଉଛନ୍ତି। ଓ ଏ ମମି ଚୁଟି ଲୋ ବାପ, ତମର ସେ ଚୁଟି ନା ତାଳ ଗଛ ପତର ଲୋ ବୋଉ ଲୋ, ଯେମିତି ଇଏ କ'ଣ କେଉଁ ଦିନରେ ଆସିଲା ବନ୍ଧୁ ଭଳିଆ ଦେଖାଯାଉଛି। ମୁହଁ ଟିକେ ଅନେନ, ମୁହଁ ଟିକେ ଦେଖାନି। ବାପା ଏ ଅଟୋର ପଇସା ଦେଇକିନା ଆଇଲେ।
ହଁ, ଆସିନୁ, ଯାଉ ବୁଲାବୁଲି କରିକିନି ବଢ଼ିଆ ଲାଗିଲା, ଭଲ ଜାଗାଟା।
ବହୁତ ବିରକ୍ତ ଲାଗିଲାଣି।
ହଁ, ବିରକ୍ତ କ'ଣ? ଅଟୋରେ ଗଲେ, ଅଟୋରେ ଆସିଲେ ଆଉ ଭଲ ଲାଗିଲା। ଯାଉ ଗୋଟେ ନୂଆ ଜାଗାଟେ ବୁଲିକି ଆଇଲୁ।
ଆସ, ଘରକୁ ପଳେଇ ଆସ। ହଉ, ଏଠୁ ଭିଡ଼ିଓ ଆମେ ରଖିବା। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଖରାପ ଲାଗିଛି ଲାଇକ୍ଟା ଟିକେ କରିଦେବେ, କମେଣ୍ଟରେ ଲେଖିଦେବେ କେଉଁଠି ଭୁଲଟା ରହିଲା। ଆଉ ସେ ଜାଗାକୁ ବି ନିଶ୍ଚିନ୍ତ ଯାଆନ୍ତୁ ଯେଉଁ ଜାଗା ଆମେ ଯାଇଥିଲୁ, ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କ ଜାଗାକୁ। ବହୁତ ପୁଣ୍ୟର ଜାଗା, ବହୁତ ଶାନ୍ତି ମିଳିବ ସେଠି ଗଲେ। ଆଉ ବହୁତ ଜାଗା ବି ଅଛି ଏମିତି ଯେଉଁଥିରେ ମନ୍ଦିରରେ କିଛି କିଛି ମାହାତ୍ମ୍ୟ ଅଛି। ସେ ଜାଗାରେ ବି ବହୁତ ବଡ଼ ମାହାତ୍ମ୍ୟ ଅଛି, ଯେଉଁଟା ଆମର ମାଳିକାରେ ଲେଖା ହେଇଛି ଯେଉଁଠି, ସେଇଟା ହେଉଛି ସେଇ ଜାଗାଟା ନେମାଳ ମଠ।
ନେମାଳ ମଠ।
ନିଶ୍ଚିନ୍ତ କଲି ପୂର୍ବରୁ ଯାଇକି ବୁଲିକିନି ଆସନ୍ତୁ, ବୁଲିକିନି ଆସି ମୋତେ ବି କୁହନ୍ତୁ କେମିତି ଲାଗିଲା ସେ ଜାଗା। ହଉ, ରହୁଛୁ, ଜୟ ଜଗନ୍ନାଥ।